ଆମର ଓନିଆ ଯେଉଁଟା ରାଜ୍ୟ ତାର ରାଜ୍ୟ ସଭାନେତ୍ରୀ ଅଛି। ତେଣୁ ଆଗାମୀ ଦିନରେ ଯେଉଁଟା ଆମର କହିଲେ ସେକ୍ରେଟାରୀ ଯେ ଆମେ ଯେଉଁ କାର୍ଯ୍ୟପନ୍ଥା ରଖିଛୁ ମାସ୍ ଏଜିଟେସନ୍, ସେଇଟା 17 ତାରିଖରେ ହେବାକୁ ଯାଉଛି। ଯଦି ତା ପୂର୍ବରୁ ସରକାର ଆମର ନ୍ୟାଯ୍ୟ ଦାବି ଗୁଡ଼ିକ ପୂରଣ ନ କରନ୍ତି, ଯେଉଁ ଦାବି ଗୁଡ଼ିକ ଆମର କୁହାଗଲା, ଆମର କ୍ୟାଡ଼ର ରିଷ୍ଟ୍ରକ୍ଚରିଂ ହେଉ ବା 2013 ପୂର୍ବରୁ ଯେଉଁ ଆମର କଣ୍ଟ୍ରାଚୁଆଲ୍ ପିରିୟଡ଼କୁ କାଉଣ୍ଟ କରିବା ହେଉ ଏବଂ ଯେଉଁ କେତେଜଣ ଠିକା ନିଯୁକ୍ତି ଏବେ ମଧ୍ୟ ଅଛନ୍ତି, ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଆମର ଡିକ୍ଲେୟାର କଲେ ଯେ ଠିକା ନିଯୁକ୍ତି ପ୍ରଥା ଉଚ୍ଛେଦ କରାଗଲା, କିନ୍ତୁ ଏବେ ମଧ୍ୟ ଆମର 1200ରୁ 2000 ପିଲା ଠିକା ନିଯୁକ୍ତିରେ ଅଛନ୍ତି। ତେଣୁ ଏଇସବୁ ଦାବି ଗୁଡ଼ିକ ଯେଉଁ ମୂଳ ଦାବି ରହିଛି, ଏଇ ଦାବି ଗୁଡ଼ିକ ଯେ ପର୍ଯ୍ୟନ୍ତ ସରକାର ଗ୍ରହଣ ନ କରିଛନ୍ତି, ତେଣୁ ଆମେ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବୁ ଏବଂ 17 ତାରିଖ ଦିନ ପ୍ରଥମ ଆମେ ଆନ୍ଦୋଳନ କରିବୁ, ଯେଉଁଟାକି ମାସ୍ ଏଜିଟେସନ୍। କୌଣସି ପବ୍ଲିକ୍ ହେଲ୍ଥ ସେକ୍ଟରକୁ ଆମେ ହାମ୍ପର କରିବୁ ନାହିଁ। କାହାର ସ୍ୱାସ୍ଥ୍ୟ ସମସ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ଜନସାଧାରଣମାନଙ୍କର ଆମେ ଆମର ଗୋଟେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ, ଯେଉଁଟାକି ଶାନ୍ତିପୂର୍ଣ୍ଣ ଭାବରେ ହେବ। ତେଣୁ ଆମେ ଭାବୁଛୁ ସରକାର ୟା ପୂର୍ବରୁ ନିଶ୍ଚିତ ଭାବରେ ଆମ ଦାବି ଗୁଡ଼ିକ ପ୍ରତି ସୁବିଚାର କରିବେ ଏବଂ ପୂରଣ କରିବା ଦିଗରେ ନିଶ୍ଚିତ ଭାବରେ ଦୃଢ଼ ପଦକ୍ଷେପ ନେବେ।